ନିଜ ଜନ୍ମ କଲା ଦୁଇ ଶିଶୁ କନ୍ୟାଙ୍କୁ କୁଅରେ ପକାଇ ଜୀବନ ନେବା ପରେ ତାଙ୍କ ମା ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ରହିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜରାବଗା ପଞ୍ଚାୟତ ଅନ୍ତର୍ଗତ ସର୍ଗିଡିହି ଗାଁରେ। ସର୍ଗିଡିହି ଗ୍ରାମର ଜେମ୍ସ ମାର୍କିଙ୍କ ଦୁଇ କନ୍ୟା ସନ୍ତାନ ଥିବାବେଳେ ତାଙ୍କ ସ୍ତ୍ରୀ ସଞ୍ଜୁ ମାର୍କି ଶୁକ୍ରବାର ଦିନ ନିଜ ଉଭୟ ଶିଶୁ କନ୍ୟାଙ୍କୁ ନେଇ ଘରୁ ବାହାରିଥିଲେ। ଏହାର କିଛି ସମୟ ପରେ ସେ ଘରକୁ ଏକୁଟିଆ ଫେରିଥିବା ଦେଖି ଶିଶୁମାନେ କୁଆଡ଼େ ଗଲେ ବୋଲି ଜେମ୍ସ ସ୍ତ୍ରୀଙ୍କୁ ପଚାରିଥିଲେ। ହେଲେ ଶିଶୁମାନଙ୍କୁ ଘର ପାଖ ଚାଷ ଜମିରେ ଥିବା କୂଅରେ ପକାଇ ଦେଇଛି ବୋଲି ସଞ୍ଜୁ କହିବା ପରେ ସେ ସେଠାରୁ ଦୌଡ଼ି ଦୌଡ଼ି ଫେରାର ମାରିଥିଲେ। ଏହା ଜାଣି ଜେମ୍ସ ଗ୍ରାମବାସୀଙ୍କ ସହାୟତାରେ ଉଭୟ ଶିଶୁଙ୍କୁ କୂଅ ଭିତରୁ ଉଦ୍ଧାର କରିଥିଲେ। ଉଭୟ ଶିଶୁଙ୍କୁ ଗୋବିନ୍ଦପୁର ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁମାନେ ହେଲେ ସୁହାନା ମାର୍କି, ବୟସ 6 ବର୍ଷ ଓ ଅନ୍ୟ ଶିଶୁ କନ୍ୟାଟି ମାତ୍ର 4 ମାସର ଥିବା ବେଳେ ତାଙ୍କ ନାମକରଣ ମଧ୍ୟ ହୋଇନାହିଁ। ସୂଚନା ପାଇ ସନ୍ଧ୍ୟା 6ଟାରେ ଗୋବିନ୍ଦପୁର ପୋଲିସ ଡାକ୍ତରଖାନାକୁ ପହଞ୍ଚିଥିଲେ। ମହୁଲପାଲି ପୋଲିସ ପହଞ୍ଚିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଏହି ଲୋମହର୍ଷଣ ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ପରଠାରୁ ଅଭିଯୁକ୍ତ ମା ଫେରାର ଥିବାବେଳେ ସେ ସାମାନ୍ୟ ମାନସିକ ବିକୃତ ଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ମହୁଲପାଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। Bureau report, viral Sambalpur.